ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବଢ଼ିଆ ନୂଆ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଆପଣଙ୍କ ହାତ କଳା ହେଇଯାଉଛି କି ଭଲ ଦେଖାଯାଉନି, ଶୀତ ଦିନ ଆପଣଙ୍କ ହାତ ଫାଟୁଛି, ଆପଣ ବାହାରକୁ ଚାହିଁଲେ କୁଆଡ଼େ ଯିବା ପାଇଁ ଆପଣଙ୍କ ହାତ ଜମାରୁ ବି ଭଲ ଲାଗୁନି, ପୁରା ଶୀତ ଦିନ ଫାଟି ଧଳା ଧଳା ହେଇଯାଉଛି ନା? ଚାଲନ୍ତୁ, ଆଜି ବଢ଼ିଆ ଟିପ୍ସଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ପାତ୍ର ନେଇଛି। ଚାଲନ୍ତୁ ସାଙ୍ଗମାନେ, ଏଠି ମୁଁ କିଛି ଦହି ନେଇଛି। ସାଙ୍ଗମାନେ, ଦହି ତ ବିଷୟରେ ତ ଆପଣ ଜାଣିଥିବେ, ଦହି ତ ବହୁତ ଉପକାର, ଚେହେରା ପାଇଁ ତ ବହୁତ ଭଲ, ଆମର ଚୁଟି ପାଇଁ ବି ବହୁତ ଭଲ। ଚାଲନ୍ତୁ, ତ ଜାଣିଛନ୍ତି ଦହି ତ ବହୁତ ଉପକାର, ଚେହେରା ପାଇଁ ବହୁତ ଭଲସେ କାମ ବି କରେ। ଚାଲନ୍ତୁ ସାଙ୍ଗମାନେ, ବେଶୀ ନ ନେଇକି ଏଠି ଦହି ପୁରା ଗୋଟେ ଚାମଚ ନେଇଯିବା। ସାଙ୍ଗମାନେ, ଆପଣ ଯଦି ଚାହିଁବେ ଟିକେ ବେଶୀ ନେଇପାରିବେ। ମୁଁ ଏଠି 2 ଚାମଚ ନେଇଛି ଦହି। ଚାଲନ୍ତୁ, ତାକୁ ସାଇଡ଼ରେ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଚିନି ଚାମଚ ନେବା। ଚାଲନ୍ତୁ, ଚିନିକି ମଧ୍ୟ ପକେଇ ନେବା। ସାଙ୍ଗମାନେ, ତାକୁ ଟିକେ ଭଲସେ ଗୋଳେଇ ନେବା। ସାଙ୍ଗମାନେ, ମନେ ରଖିଥିବେ, ଏଠି ଜମାରୁ ଚିନିକି ବାଟିକି ଯୋଉ ପ୍ଲେନ୍ କରିକି ନେବେ ନାହିଁ। ଏଠି ଏମିତି ଦେଖନ୍ତୁ, ଗାଟା ଗାଟା ହେଇଥିବ, ସେଇ ପ୍ରକାର ଚିନି ନେବେ, ଯାହାଫଳରେ ବହୁତ ଭଲ ହବ, ଉପକାର ବି ବହୁତ ମିଳିବ ଆପଣମାନଙ୍କୁ। ଚାଲନ୍ତୁ, ଭଲସେ ଗୋଳେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ତାପରେ ମୁଁ ହଳଦୀ ପାଉଡର ନେଇଛି। ଆପଣଙ୍କ ପାଖରେ ଯେଉଁ ହଳଦୀ ପାଉଡର ଥିବ ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ, ହଳଦୀ ପାଉଡର ଚାମଚ ପକାଇ ନେବା। ମାନେ ଏ ତିନୋଟି ଜିନିଷକୁ ଆପଣମାନେ ପୁରା ଭଲସେ ପୁରା ମିଶେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ଚିନିଟା ଟିକେ ଗାଢ଼ ଗାଢ଼ ଅଛି ନା, ତାକୁ ପୁରା ଭଲସେ ମିଶେଇ ନେବେ, ଯେମିତି ଚିନିଟା ବି ଭଲସେ ମିଶିଯିବ। ତ ସାଙ୍ଗମାନେ, ଆପଣମାନେ ମନେ ରଖିଥିବେ, ୟାକୁ ମାନେ ଏମିତି ମିଶେଇ ସାରିଲା ପରେ ବିଲକୁଲ ବି ରଖିବେ ନାହିଁ, ୟାକୁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ସାଙ୍ଗମାନେ, ଆପଣ ଚାହିଁଲେ ୟାକୁ ମୁହଁରେ ବି ଲଗେଇ ପାରିବେ, ପୁରା ବଡିରେ ବି ଲଗେଇ ପାରିବେ। ଲଗେଇକି କିଛି ଟାଇମ୍ ରଖିକି ମଧ୍ୟ ଧୋଇ ପାରିବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ୟାକୁ କେମିତି ୟୁଜ୍ କରାଯାଏ। ଦେଖନ୍ତୁ ସାଙ୍ଗମାନେ, ଆମର ତ ରେଡି ହେଇଗଲା। ଚାଲନ୍ତୁ, ୟାକୁ ଆମେ ୟୁଜ୍ କରିବା। ଆପଣ ତ ଘର କାମ କରି ବହୁତ ବ୍ୟସ୍ତ ହୋଇଯାଉଛନ୍ତି ନା, କିନ୍ତୁ ଆପଣଙ୍କୁ ଟିକେ ବି ଟାଇମ୍ ମିଳୁନାହିଁ କିନ୍ତୁ ବ୍ୟୁଟି ପାର୍ଲର ଯିବା ପାଇଁ। ଆପଣଙ୍କୁ ଦରକାର ନାହିଁ ବ୍ୟୁଟି ପାର୍ଲର ଯିବା ପାଇଁ। ଆପଣ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ରେଜଲ୍ଟ ମିଳିବ ଆପଣମାନଙ୍କୁ। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବ, ନହେଲେ ଚିନି ଯେଉଁ ଅଛି ଚିନି ଜଲ୍ଦି ଜଲ୍ଦି ମିଶିଯିବ। ଚିନିଟା ମେଲ୍ଟ ହେଇଗଲେ ଭଲ ନୁହଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିବା। ସାଙ୍ଗମାନେ, ମନେ ରଖିଥିବେ, ଆପଣ ଯେବେ ବି ଏକୁ ୟୁଜ୍ କରିବେ, ହାତ, ମୁହଁ, ଗୋଡ଼ ପୁରା ଭଲସେ ପାଣିରେ ଧୋଇବେ। ପୁରା ପରିଷ୍କାର ହେଇସାରିଲା ପରେ ତାପରେ ଏକୁ ୟୁଜ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ପୁରା ଧୀରେ ଧୀରେ କରିକି ପୁରା ଭଲସେ ମସାଜ କରିବେ। ତାପରେ ସାଙ୍ଗମାନେ, ଆପଣମାନେ ଏମିତି ମସାଜ କରିକି ଭଲସେ ଲଗାନ୍ତୁ। ସାଙ୍ଗମାନେ, ଆପଣ ଯେଉଁ ହଳଦୀ ଆଉ ଚିନି ଦହି ଯେଉଁ ମିଶେଇକି ବନେଇଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଲଗେଇଦେବେ, ଚିନିଟା ଯେମିତି ମେଲ୍ଟ ନ ହୁଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ମୁଁ ଲଗାଉଛି। ପୁରା ଭଲସେ ତାକୁ ଘଷି ନେବା। ଏହିପରି ଭାବରେ ସାଙ୍ଗମାନେ ଲଗେଇଦେବେ। ସାଙ୍ଗମାନେ, ମନେ ରଖିଥିବେ, ଆପଣ ବେଶୀ ରଖିବେ ନାହିଁ ଟାଇମ୍, ତାକୁ ଘଣ୍ଟେ ରଖିବେ, ନହେଲେ ନାହିଁ 2 ଘଣ୍ଟା ରଖିକି ତାକୁ ଭଲସେ ଥଣ୍ଡା ପାଣିରେ ପୁରା ଧୋଇ ନେବେ। ଚାଲନ୍ତୁ ସାଙ୍ଗମାନେ, ଏକୁ ୟୁଜ୍ କଲେ ସ୍କିନ୍ ଆମର ପୁରା ଗ୍ଲୋ କରିବ। ଆପଣଙ୍କର ଯେତେ ବି ବୟସ ଅଧିକା ହେଉ, ବୟସ ବହୁତ କମ୍ ଲାଗିବ ଆଉ ବଢ଼ିଆ ସୁନ୍ଦର ବି ଲାଗିବ, ପୁରା ସଫା ହେଇଯିବ, ବଢ଼ିଆ ଲାଗିବ। ଆପଣ ଏକୁ ୟୁଜ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏକୁ ପୁରା ଘଣ୍ଟେ ରଖିନେବି। ଘଣ୍ଟେ ପରେ ହାତଟା ପୁରା ବଢ଼ିଆ ସେ ଧୋଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆପଣ ଟିକେ ଜୋର ଜୋର ସେ ବିଲକୁଲ ବି ତାକୁ ମାଲିସ କରିବେନି, ପୁରା ସ୍ଲୋ ସେ ମାଲିସ କରିବେ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ହାତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ହାତ କେତେ ସୁନ୍ଦର ଦେଖାଯାଏ, କେତେ ସୁନ୍ଦର ଗ୍ଲେଜ୍ କଲା। ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।